ଜୟ ଜଗନ୍ନାଥ ଏଭ୍ରିୱାନ୍। ସୋ ଆଜି ଆମେ ବାହାରିଲୁ ଧର୍ମଶାଳା ମହୋତ୍ସବ ବୁଲି ଯିବା ପାଇଁ। ସୋ 2024ର ଧର୍ମଶାଳା ମହୋତ୍ସବ ଚାଲିଛି। ସୋ ରୋଜି ରେଡ଼ି ହେଇସାରିଲାଣି, ବୋଉ ରେଡ଼ି ହେଉଛନ୍ତି, ମୁଁ ରେଡ଼ି ହେଇସାରିଛି, ଗାଡ଼ି ଆସି ସାରିଲାଣି। ଚାଲନ୍ତୁ ବାହାରିବା। ଏଥର ବହୁତ ବଢ଼ିଆ ସାଜସଜା ହେଇଛି, ଯେତିକି ମୁଁ ଭିଡ଼ିଓ ସବୁ ଦେଖିଛି। ଚାଲନ୍ତୁ ଯାଇକି ଦେଖିବା।
ଗାଁରୁ ଆମେ ବାହାରିଲୁ ବର୍ତ୍ତମାନ। ଭାଇ ଯିଏ ଅଛନ୍ତି, ଡ୍ରାଇଭର ଯିଏ, ସିଏ ଆମର କବାଟବନ୍ଧର ଲୋକ, ଭାରି କ୍ଲୋଜ୍, ତାଙ୍କ ସାଙ୍ଗେ ବହୁତ ପୁରୁଣା ଚିହ୍ନା। ସେ ଭାଇ ଆସିଛନ୍ତି ଆଜି ଆମକୁ ନେଇକି ଯିବା ପାଇଁ। ସୋ ମୁଁ ଆଗରେ ବସିଛି, ରେକର୍ଡ଼ିଂ କରୁଛି, ପଛରେ ବୋଉ ଆଉ ରୁଜି ବସିଛନ୍ତି।
ରାହୁଲର ଯେଉଁ ସାଙ୍ଗମାନେ ସବୁ ଆସିଥିଲେ, ସିଏ ଆମ ଗାଁ ପାହାଡ଼ ଫାହାଡ଼ ସବୁ ଦେଖିକି ପୁରା ବାଇଆ।
ଏବେ ଟାଇମ୍ ହେଇଗଲା 5ଟା 10। ଆମକୁ ଏଇଠୁ ଯାହା ବି ହେଲେ ଅଧଘଣ୍ଟାରୁ 40 ମିନିଟ୍ ଭଳିଆ ଲାଗିଯିବ ଜାରକା ପହଞ୍ଚୁ ପହଞ୍ଚୁ। ଆଜି ଟିକେ ଅଧିକ ବି ଲାଗିପାରେ, କାହିଁକିନା ରାସ୍ତା ଜାମ୍ ଅଛି, ବହୁତ ଗୁଡ଼ା ଲୋକ ଯାଉଛନ୍ତି ସମସ୍ତେ ବୁଲାବୁଲି କରିବା ପାଇଁ। ଓ ଆମେ ଯିବା, ଯାଇକି ଜାରକାରୁ ରୋହନକୁ ଭାଉଜଙ୍କୁ ସାଙ୍ଗରେ ନେଇକି ଯିବା, ମହୋତ୍ସବ ବୁଲି ବୁଲାକି ଆସିବା। ଏବେ ଏଇ ଯେଉଁ ଜାଗାଟା ଆମେ କ୍ରସ୍ କରୁଛନ୍ତି, ଏ ଜାଗାଟା ନାଁ ହେଉଛି କବାଟବନ୍ଧ। ଆମ ଗାଁର ସବୁଠୁ ନିୟରେଷ୍ଟ ମାର୍କେଟ ହେଉଛି ଏଇ ଜାଗାଟା। ତ ଏଇଠି ଯାହା ବି ତୁମେ ଇଭିନିଂ ସ୍ନାକ୍ସ ବଗେରା ହେଲା ସବୁ ଏଇଠି ମିଳେ। ବାକି ସଉଦାପତ୍ର ଯାହା ହେଲା ଆମେ ଏଇଠୁ ସବୁ ପରଚେସ୍ କରୁ। ଡ୍ରେସ୍ ପଟା ହେଲେ ଆମେ ବାହାରୁ ନେଇଯାଉ। ବାକି ଆମ ମେନ୍ ମାର୍କେଟ କହିବାକୁ ଗଲେ ଆମ ଏରିଆରେ ହେଉଛି ଏଇଟା। ତ ଏବେ ଆମେ ପୁରା ମାର୍କେଟ ଭିତରଟାରେ କ୍ରସ୍ କରୁଛେ। ଟିକେ ରାସ୍ତା କଞ୍ଜେଷ୍ଟେଡ଼ ଭାରି, ଛୋଟ ଛୋଟ ଗାଡ଼ି ଆସିଲେ ଜାମ୍ ହେଇଯାଏ। ଏ ରାଇଟ୍ ସାଇଡ଼୍ରେ ଯେଉଁ ସପ୍ଟା ଆପଣ ଦେଖୁଛନ୍ତି, ସେରାମିକ୍, ପାତ୍ର ସେରାମିକ୍, ଏଇଟା ମୋ ସାଙ୍ଗ, ତାଙ୍କ ଫ୍ୟାମିଲି ବିଜନେସ୍ ଏଇଟା। ଆମକୁ ଆହୁରି ତଥାପି ଲାଗିଯିବ, କାହିଁକିନା ଡିଲେ ହେଉଛି, ବହୁତ ଡିଲେ ହେଉଛି ଏଇଠି, ବହୁତ ସମୟ ଖାଇଯାଉଛି ଏ ବାଟରେ। ସୋ ଏଇଟା ଦେଖନ୍ତୁ, ବ୍ରାହ୍ମଣୀ ନଈ ରହିଲା ଲେଫ୍ଟ ସାଇଡ଼୍ରେ, ମଝିରେ ବନ୍ଧ, ଡାହାଣ ପଟେ ଗାଁ ଅଛି। ବା କିଛି ବାଟ ଗଲା ପରେ କେନାଲ ଗୋଟେ ଷ୍ଟାର୍ଟ ହେବ। ସମସ୍ତେ କୁହନ୍ତି ସେ କେନାଲଟା କାଳେ କନେକ୍ଟେଡ଼ ଅଛି କଟକକୁ ବୋଲିକି। ତ ଆମେ ଏଇ ସେମ୍ ରାସ୍ତାରେ ଯିବା। ଆହୁରି ତଥାପି ରହିଲାଣି 20-22 କିଲୋମିଟର ପାଖାପାଖି ରହିଲାଣି। ଏବେ ଆମେ ଜେନାପୁରରୁ ଟିକେ ପଛକୁ ଅଛୁ। ଏଇ ଯେଉଁ ରେଲୱେ ଲାଇନ୍ଟା ଆପଣ ଦେଖୁଛନ୍ତି ଉପରେ ବିଛା ହେଇଛି, ତ ଏଇଟା ଆମର ରାଇଟ୍ ସାଇଡ଼୍ରେ ରହିଲା କଟକ, ଲେଫ୍ଟ ସାଇଡ଼୍ ହେଲା ଯାଜପୁର, ବାଲେଶ୍ୱର ଏଇ ଲାଇନ୍ଟା। ତ ଯେତେ ବି ଟ୍ରେନ୍ ଯିବ ବାଲେଶ୍ୱର, ତ ଏଇ ବାଟେ ହିଁ କ୍ରସ୍ କରେ ସବୁ। ସୋ ଟିକେ ହାଇଟ୍ କମ୍ ଅଛି ଏ ଜାଗାଟା, ଯେହେତୁ ରେଲୱେ ଟ୍ରାକ୍ଟା ଉପରେ ଅଛି, ତ ଟ୍ରକ୍ ଗୁଡ଼ା ବୁଲିକି ବାହାରୁଛି। ଏବେ ଆମେ ଆସିକି ନାଗପୋଲ ପାଖରେ ପହଞ୍ଚିଗଲୁ। ଏଇଠୁ ଆଉ ଜାରକା ରହିଲା ବୋଧେ 5 କିଲୋମିଟର ଖଣ୍ଡେ ରହିଲା। ବାକି ଜାମ୍ ବହୁତ ଅଛି, ସେଥିପାଇଁ ବହୁତ ସମୟ ବି ଲାଗିଯାଉଛି। ସେଠୁ ନାଗପୋଲରୁ ଏଇଟା ଆମେ ଲେଫ୍ଟକୁ ଯିବା। ଷ୍ଟ୍ରେଟ୍ ଗଲେ ଆମେ ଏନ୍ଏଚ୍ରେ ମିଶିକି ବାହାରି ଯିବା କଟକ ଲାଇନ୍ରେ। ଯଦି ରାଇଟ୍ ସାଇଡ଼୍ ଯିବା, ଏଇଟା ମାଣ୍ଡିଆ ଛକ ବୋଲି କୁହନ୍ତି। ସୋ ରାଇଟ୍ ସାଇଡ଼୍ ଯଦି ଯିବା, ଆମେ ସିଧା ଯାଇକି ଯେଉଁ ମେନ୍ ଏନ୍ଏଚ୍ ଯେଉଁଟା ଅଛି 16, ଯେଉଁଟା ଅବିକା କାମ ଚାଲିଛି, ସେଇ ଏନ୍ଏଚ୍ରେ ହେଇକି ଆମେ ପୁଣି କଟକ ଯାଇପାରିବା, ଚଣ୍ଡିଖୋଲ ଟଚ୍ କରି କଟକ ଯାଇପାରିବା। ତ ଏଇଟା ଆମେ ଜାରକା ଭିତରେ ଏବେ ଯାଉଛୁ। ସୋ ଏଇଟା ସେ ଷ୍ଟାଡ଼ିୟମ୍ ସାଇଡ଼୍ ଯେଉଁ ରାସ୍ତାଟା, ସେଇଠି ଗୋକର୍ଣ୍ଣିଆ କଲେଜ ଯେଉଁଟା ଅଛି, ସେ କଲେଜ ପାଖରେ ଏବେ ଆମେ ଅଛୁ। ଏଠୁ ଲେଫ୍ଟ ଟର୍ନ ନେଲେ ଆମେ ଷ୍ଟାଡ଼ିୟମ୍ ପାଖରେ ବାହାରିବା। ଏଇଟା ବାହାରିଲା ଆମର କଳ୍ପତରୁ ଷ୍ଟାଡ଼ିୟମ୍। ତ ଷ୍ଟାଡ଼ିୟମ୍ ବାଲା ଏଇ ଯେଉଁ ରୋଡ଼ଟା ଅଛି, ଏଇ ରୋଡ଼ଟାରେ ଏବେ ସବୁ ଗାଡ଼ି ଛାଡ଼ୁଛନ୍ତି। ମେନ୍ ରୋଡ଼ଟାକୁ ବନ୍ଦ କରିଛନ୍ତି, ସେଥିପାଇଁ ଏଇ ରୋଡ଼ଟା ଟିକେ ଜାମ୍ ରହୁଛି। ନହେଲେ ଏପଟେ ଏତେ ଜାମ୍ ରୁହେନି, ଖାଲି ଖାଲି ରୁହେ ବହୁତ ସମୟ। ଏପଟେ ଏକୁଟିଆ ଗଲେ ଡର ଲାଗେ, ଏଇଭଳିଆ ଫାଙ୍କା ଥାଏ ଏଇ ଜାଗାଟା ସବୁବେଳେ। କି ଏଇପଟେ ଦେଖନ୍ତୁ, ଆମର ଜେଇ ଯିଏ ଅଛନ୍ତି, ଜୁନିୟର ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଜୁନିୟର ଇଞ୍ଜିନିୟର, ତାଙ୍କର ଏଇଠି ଅଫିସ୍ ଅଛି। ଆଗରେ ଆର୍ଆଇଙ୍କ ରେସିଡେନ୍ସ ଅଛି, ଧର୍ମଶାଳାର, ଧର୍ମଶାଳା ତହସିଲଦାରଙ୍କ ରେସିଡେନ୍ସ ଅଛି। ଏପଟେ ଗାଡ଼ି ପୁରା ଲାଗିଛି, କାହିଁକିନା ଏଇଟା ହିଁ ଏବେ ମେନ୍ କନେକ୍ଟ କରୁଛି, ଯେଉଁଟା ଆମର ଚାଲିଛି ପଡ଼ିଆଟା ଅଛି, ଯେଉଁଠି ଧର୍ମଶାଳା ମହୋତ୍ସବ ଚାଲିଛି, ସେଇ ଜାଗାକୁ ଏଇଟା କନେକ୍ଟ କରୁଛି। ଏବେ ଆମେ ଧର୍ମଶାଳା ଯେଉଁ ପାର୍କ ଅଛି, ପାର୍କ ପାଖରେ ଅଛନ୍ତି। ଏଇ ଆଗରେ ଆସିବ ଆର୍ଆଇଙ୍କ ରେସିଡେନ୍ସଟା ଥିବ ଏଇଠି। ଦେନ୍ ତା ଆଗରେ ଗୋଟେ ପାର୍କ ଅଛି, ପାର୍କକୁ ଗଡ଼ିଲେ ଆମେ ସିଧା ଯାଇକି ଫିଲ୍ଡ ପାଖରେ ବାହାରିବା।
ଗାଡ଼ି ସବୁ ଏପଟେ ରହୁଛି ନାଇଁ? ଆଚ୍ଛା।
ଫାଙ୍କା ରଖିଦେଉଛନ୍ତି, କାହିଁ ଏତେ ଜାମରେ ପୁରେଇବ କହୁନ?
ବାହାରିକି ଆସିଲା ପୁଣି ଅସୁବିଧା।
ବାହାରେ ଆସିବ ପୁଣି ଭାରି ଟେନସନ୍।
ଜାରକାଟା ଭଲ ଜାଗାଟା।
ଏତେ ହଁ।
ଗାଁ ନୁହଁ, ପୁରା ସହର ବି ନୁହଁ, ମଜା ଲାଗିବ ଏଠି ରହିଲେ।
କୁଆଖିଆକୁ ଲୋକ ଯାଉନାହାନ୍ତି।
ହଁ,
କୁଆଖିଆଟା ଭଲ ନୁହେଁ, ଝଗଡ଼ାନ୍ତି ଏରିଆଟା।
ହଁ ହଁ ହଁ
କୁଆଖିଆଟା। ତାପରେ ଏଠି ଜାଣିଛି ଏଠି ଗଡ଼ତଡ଼ ନାହିଁ।
ହଁ ହଁ ହଁ
ପ୍ରାଇଜ୍ ଉଠିବ ମାନେ ସମସ୍ତେ ଦେବେ, କୁଆଖିଆରେ ଦେବେନି।
ହଁ ହଁ ହଁ
ସେ ତାଙ୍କ ତାଙ୍କ ଭିତରେ ଖାଲି ଉଠିବ, ଆଉ କାହାର ଉଠିବନି।
ହଁ, ଏଇଠୁ ବାଁକୁ ଯିବା।
ହଁ।
ଜାଣିଛ ଆଉ।
ଏଇଠି ଗାଡ଼ି ରହିବ।
ହଁ, ଏଇଠି ରଖିଦେଇକି ତା ଚାଲି ପଳେଇବା, ବଢ଼ିଆ। ଏଇ ଆଗଟା ପା ପଡ଼ିଆଟା।
ଏଇଟା ବା ପଡ଼ିଆଟା।
ହଁ।
ଏଇଠି ସବୁ ଗାଡ଼ି ରହିବ। ଆମେ ଯିବା ଏଇନା ଲିପି ସାଗର ପାଖକୁ।
ହଁ, ଲିକୁ ସାଗର ପଛପଟକୁ ଯିବା। ତା ଯୋଉ ଅଫିସ୍ ଯୋଉ ନାହିଁ, ଅଫିସ୍ ଆଗ ଘରଟା ଆଉ ନାଇଁ, ଗୋଟେ 2 ମହଲା 3 ମହଲା କୋଠାଟା ସେଇଟା। ଏଇ ଯୋଉ ଝିଅଟା ଗଲାନି ଟ୍ରାକ୍ ପିନ୍ଧିକି, ଏଇ ଇନଷ୍ଟାଗ୍ରାମରେ ଡେଉଁଛି, ମୁଁ ଦେଖିଛି। ହଁ।
କେତେ ଗାଡ଼ି ଲାଗିଗଲାଣି।
ହଁ, ଯେତେ ୟୁଟ୍ୟୁବ୍ ଇନଷ୍ଟାଗ୍ରାମ ସବୁ ଭେଟ ହେଇଯିବ ଏଇଠି ଆଉ।
ତ ମୋତେ
ହଁ, ତମେ ମୋ ଷ୍ଟାଟସ୍ ଦେଖୁଛ କିନ୍ତୁ ମୋ ଭିଡ଼ିଓ ଦେଖୁନା ଆଉ।
ମୁଁ ମୁଁ ତ କାଇଁ
ହଁ। ୟୁଟ୍ୟୁବରେ ଦେଖିବ, ମୁଁ ଭିଡ଼ିଓ ଅପଲୋଡ଼ କରୁଛି।
କୋଉଟା ମୋତେ ବାହାର କରିଦେଉଥିଲା ମୋବାଇଲ, ମୁଁ କୋଉଟା ଦେଖିବି?
ହଁ।
ଆଉ ମୁଁ ସିନା ଜାଣିଥିଲେ ହବ।
ହଁ, ମୁଁ କହିଲି ତଳକୁ ଆସୁନୁ ଯିବା।
ଭାଇ ଯିବେ ନା ପଚାରିଦେଲେ।
ଆଉ କାହିଁ ଯିବା, ଲେଟ୍ ହେଲାଣି ନା। ଏ ନା, ଚା ପିଇକି ଆସିବା। ହଁ, ହେବା କୋଉଠି ଝିଅ କୋଉଠି ଯାବେ?
ଏଇ ଏମଏଲଏ ଘର ପାଖରେ।
ଏଇ ଘର ପାଖରେ, ସେ ଘର ପାଖରେ। ହଁ,
ଯଦି ଫ୍ରେଶ୍ ହବ ଯାଇକି ହେଇଯିବ। ହଁ, ଠିକ୍ ଅଛି, ଠିକ୍ ଅଛି।
ସେ କବାଟ ଚାବି ପକେଇଦିବେ।
ରୁହ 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 ରୁହ, ଏମଏଲଏ ଘର କୋଉଟା?
ଏଇଟା ଆଗ ରାସ୍ତାଟା ବା।
ଆଗଟା?
ହଁ, ଏଇ ରାସ୍ତାଟା।
ମୁଁ ଭାବୁଛି ପଛଟା ପଳେଇଲା ବୋଲି।
ନାଇଁ।
ଏମଏଲଏକୁ ଦେଖା କରି ସବୁ ବାହାରୁଛନ୍ତି ଅଫିସରୁ। ଏଇ ଯୋଉ କର୍ଣ୍ଣର ଘରଟା ନୁହଁ, ଏଇଟା ହେଉଛି ଏମଏଲଏଙ୍କ ଘର।
ଏଠି ବାଟ ନାହିଁ।
ଦିଅ, ପୁରେଇ ଦିଅ, କିଛି ଅସୁବିଧା ନାହିଁ, ଲୋକାଲ ପିଲା କ'ଣ।
ଓ, ସେଥିପାଇଁ ଭିଡ଼।
ହଁ, ଏଇଟା ବା ଏମଏଲଏଙ୍କ ଘର, ଏଇଟା ଏଇ ସାମ୍ନାଟା। ସେଇ ଯୋଉ ବାଁ ପଟୁ ଗାଡ଼ି ଯୋଉଠି ବାହାରୁନି, ସେଇଟା ହେଉଛି ପାର୍ଟି ଅଫିସ ଆଉ। ଏଇ ଆଗ ଯେଉଁ ଲେଫ୍ଟ ସାଇଡ଼ଟା ଅଛି, ଏଇଟା ହେଲା ଆମର ଧର୍ମଶାଳାରେ ଏବେ ଯିଏ ଏମଏଲଏ ଅଛନ୍ତି ଲିକୁ ସାହୁ, ହିମାଂଶୁ ଶେଖର ସାହୁ। ସୋ ତାଙ୍କ ପାର୍ଟି ଅଫିସ୍ ଏଇଟା ହେଇଛି। ସୋ ବହୁତ ଗୁଡ଼ା ଲୋକ ଏଠି ଆସୁଛନ୍ତି ତାଙ୍କୁ ଭେଟିବା ପାଇଁ। ସିଏ ବୋଧେ ନାହାନ୍ତି, କାହିଁକିନା ତାଙ୍କ ଗାଡ଼ି କେଉଁଠି ଦେଖାଯାଉନି। ବାକି ସବୁ କର୍ମୀ ଯେଉଁମାନେ ସବୁ ଆସିଛନ୍ତି, ଗାଡ଼ି ପୁରା ଗଦା ହେଇଛି, ରାସ୍ତା ଜାମ୍।
ମଦ ଥିଲେ ଖୁସି ହେଇକି ରହିବ। ତାଙ୍କ ଗାଡ଼ିରେ ଆସିବେ।
ହଁ, ଏଇ ଆଗଟା, ଏଇ ଘରଟାରେ ଭାଇ ରହୁଛନ୍ତି ବା, ଏ ହ୍ୱାଇଟ୍ ଘର। ହଁ, ଏଇ ହ୍ୱାଇଟ୍ ଘରଟା।
କୁକୁର ବା। ମତେ କୁକୁର ଭାରି ଭୟ।
ରୋହନ ଆଇଲାଣି ପଶୁନା।
ରୋହନ ସାଙ୍ଗରେ ପଳଉନୁ।
ରୋହନ ଟିକେ ସାନମାକୁ ନେଇଗଲେ ଉପରକୁ। ଏଇ ପା।
ସେଇଠି।
ଏଇ ଡି ସ୍କୁଲରେ।
ଲାଗେନି।
ରୋହନ ତ ବଢ଼ିଆ ଡ୍ୟାନ୍ସ କରୁଛୁ ଆଉ ନା? ମତେ ଟିକେ ଶିଖେଇ ଦିଅନ୍ତୁ, ମୁଁ ଟିକେ ଡ୍ୟାନ୍ସ କରନ୍ତି, ମୋ ଇଚ୍ଛା ଟିକେ ହେଉଛି ତ ଦେଖିଲା ବେଳକୁ। ଶିଖେଇ ଦେବୁ?
ଓହୋ।
ରୋଜବା ନାଚ ଶିଖିଛି, ଦେଖୁଛି, ନିଜେ କହୁଛି ରୋଜବା ହେଇ ନାଚୁଛି ଲୋ ମାମା।
କାଲି ଆସିବୁ।
ଏପଟେ ପଡ଼ିଛି।
ଆମେ ମୁଁ
ହଁ।
କହିଲେ ଆଉ ଆମେ ଭାଇ ଯିବା କହିଥିଲି, ମୁଁ କହିଲି ନାଇଁ, ମୁଁ 30 କହିଥିଲି।
ଆମେ ଚାଲିକି ପଳଉଛୁ।
ହଁ, ଏତିକି ବାଟ।
ଚାଲିକି କେତେ ବାଟ ପଳେଇ ଲୋକ ହେଇକି ଜଣା।
କୋଉଠି ରଖିବ କ'ଣ ରାତିରେ ଟେନସନ୍।
ତମେ ଆସୁନ, ଆସ ଗାଡ଼ି ଅଛି।
ସ୍କୁଟି ଫୁଟି ନେଇଗଲେ ବି ଟେନସନ୍ ନା।
ସ୍କୁଟି ନେଇକି ଯା, ପୁଣି ରଖ।
ହଁ ମ, ଏତିକି ବାଟ
ଆମେ ଏଇଠି ରଖୁଛୁ, ଆମେ ଫାଷ୍ଟ ଘରେ ଯୋଉଠି ରହୁଛୁ, ଏତିକି ଟିକେ ବାଟ ପାଇଁ କଣ ଦରକାର ତୁମକୁ?
ହଁ।
ଆମେ ଯେତେବେଳେ ଆସିଥିଲେ ବଳରାମପୁର, ମୁଁ ଯେତେବେଳେ ସେ ପୁଅ ଛୋଟ ହେଇଥିଲା ଆସିଥିଲେ ନା?
ହଁ, ପୁରା ଛୋଟଟେ ହେଇଥିଲା।
ମୋ କଥା ହଉଥିଲେ ବା।
ଚିକୁ ଆସିନଥିଲା?
ଚିକୁ ଆସିଥିଲା। ଚିକୁ ସେଥରକ ଆର୍ମିରେ ସିଲେକ୍ସନ୍ ହେଇଥିଲା।
ଚିକୁ
ରୋହନଟାକୁ ବର୍ଷେ ଖଣ୍ଡେ ହେଇଥିଲା, ବର୍ଷେ ଦେଢ଼ ବର୍ଷ କଣ ହବ।
ଗୋଟେ ସେଇଠି ଗୋଟେ ବଲ୍ଟ ଧରିକି
ଦେଖନ୍ତୁ, ଏଥର ବହୁତ ୟୁନିକ୍ ସଜାଟା ହେଇଛି। ଏଇ ଯେଉଁ ମଣ୍ଡପଟା ହେଇଛି, ମୋତେ ଲାଗୁଛି ବୋଧେ ମୁଁ ଯେତେ ଥର ଆସିଲି, କଣ୍ଟିନ୍ୟୁ 3-4 ବର୍ଷ ହେଲା ମୁଁ ଆସୁଛି, ବଟ୍ ସବୁଠୁ ବେଷ୍ଟ ହେଇଛି ଏଇଥରଟା। ଭଗବାନ ଟିକେ ଦର୍ଶନ କରନ୍ତୁ, ଏଇଠି ମସ୍ତ ହେଇଛି। ବାକି ଏଇ ଯେଉଁ ଡିଜାଇନଟା ହେଇଛି, ମୁଁ ଲାଷ୍ଟ ଟାଇମ୍ ଦେଖିଥିଲି ଆମର ଭଦ୍ରକର କାଳୀ ପୂଜା ଆଉ ଯାଜପୁର ଟାଉନର କାଳୀ ପୂଜା, ସେଇଠି ହେଇଥିଲା ଏମିତି ସଜା। ବାକି ଭିଡ଼ ବି ଏଠି ଭୟଙ୍କର ହେଇଛି ଭାଇ। ମୁଁ ୟା ଭିତର ବାଟରେ ପଶିକି ଏଠି ବାହାରିଲି, ମଣ୍ଡପ ପାଖରେ ପ୍ରବଳ ଲୋକ ଭାଇ। ଯେମିତି ବାଲିଯାତ୍ରାରେ ଜାମ୍ ଥାଏ, ସେଇଭଳିଆ ପୁରା ଜାମ୍ ହେଇଛନ୍ତି। ଧୀରେ ଧୀରେ ଆକ୍ଚୁଆଲି ଏରିଆ ଯାକ ପ୍ରଚାର ହେଇଗଲାଣି ଯେ ବହୁତ ବଢ଼ିଆ ହେଉଛି ଆରେଞ୍ଜମେଣ୍ଟ, ତ ବହୁତ ଗୁଡ଼ା ଲୋକ ଆସୁଛନ୍ତି। ଆଗେ ଏତେ ଲୋକ ହୁଅନ୍ତିନି। ବାକି ଦିନ ଟାଇମ୍ ଆସିଲେ ବି ଏତେ ଫାଙ୍କା ଥାଏ ପୁରା। ତାପରେ ଆଜି ସ୍ପେଶାଲ୍ ପ୍ରୋଗ୍ରାମ୍ ବି ଅଛି। ତ ଆମର ସିଙ୍ଗର ଅଛନ୍ତି ମଣ୍ଟୁ ଛୁରିଆ, ତାଙ୍କ ପ୍ରୋଗ୍ରାମ୍, ସେଥିପାଇଁ ବି ଆଜି ଟିକେ ଜାମ୍ ରହିବ। ଆମେ ଏଣ୍ଟ୍ରି କରିଗଲୁ ଭିତରକୁ ଏବେ ଦର୍ଶନ କଲା ପରେ। ସବୁ ବହୁତ ଗୁଡ଼ା ଷ୍ଟଲ୍ ଲାଗିଛି, ପ୍ରବଳ ଜାମ୍ ଭାଇ। ବେଲୁନ୍ ଫେଲୁନ୍ ସବୁ ବିକ୍ରି ହେଉଛି। ଏପଟେ ଖାଇବା ଷ୍ଟଲ୍ ଲାଗିଛି। ଆଉ ଗୋଟେ TVS, Sasmita TVS ଯେଉଁଟା ଅଛି ଆମ ଚଣ୍ଡିଖୋଲ ସୋରୁମ୍ଟା, ସୋ ତାର ବି ଏଠି ଲାଗିଛି ଗାଡ଼ି। ଏସବୁ ଷ୍ଟଲ୍ ଗୁଡ଼ା ଅଛି ଖାଇବା ପାଇଁ ସବୁ। ପ୍ରବଳ ଜାମ୍ ଭାଇ, ଦେଖ କେଉଁ ଭଳିଆ ଲୋକ, ଜନସମୁଦ୍ର ପୁରା ହେଇଯାଇଛି। ଏଇ ସାମ୍ନାଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ମେନ୍ ଷ୍ଟେଜ୍ଟା, ଯେଉଁଠି ସବୁ ପ୍ରୋଗ୍ରାମ୍ ଗୁଡ଼ା ହେଉଛି। ତ ମଣ୍ଟୁ ଛୁରିଆ ଆଜି ଜଏନ୍ କରୁଛନ୍ତି ଏଠି। ସୋ ରହିବା, ଆଜି ପ୍ରୋଗ୍ରାମ୍ ଦେଖିକି ଯିବା। ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଉଛି ଯେତିକି ମୁଁ ଖବର ପାଇଛି। ସୋ ଆଙ୍କରିଂ ଷ୍ଟାର୍ଟ ହେଲାଣି, ଗୀତ ଫୀତ ମେ ବି ଶୀଘ୍ର ଷ୍ଟାର୍ଟ ହେଇଯିବ। ଷ୍ଟେ ଟ୍ୟୁନ୍, ଆଜି ଦେଖିବା ମଣ୍ଟୁ ଛୁରିଆଙ୍କୁ।
କରି ଏବଂ ସମସ୍ତଙ୍କର ଭାଇମାନଙ୍କର ହାତ ଧରି ଆଗକୁ ବଢ଼ିଥିବା ଏବଂ ଏକ ଉଚ୍ଚ ଚିନ୍ତାଧାରା କରିଥିବା ଏମିତି ଏକ ମଣିଷ ପାଇଁ ମୁଁ ଚାହିଁବି ପ୍ରଥମେ ଗୋଟେ ଜୋରଦାର କରତାଳି ଆସୁ ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଭାଇଙ୍କ ପାଇଁ। ଏଭ୍ରିୱାନ୍, ଲିକୁ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ଆଜି ସତରେ ଏ ମଞ୍ଚର ରଙ୍ଗ ରୂପ।
ଏ ଷ୍ଟେପ୍ କରିବା, ଆମେ ଟିକେ ନାଚିବା ତା ସହିତ। ହଁ, 1, 2, 3, ଟିକେ ଚିରିକି ଚିରିକି, ଟିକେ ଚିରିକି ଚିରିକି, ଟିକେ ଚିରିକି ଚିରିକି, ଟିକେ ଚିରିକି।